ବନ୍ଧା ମଟରରେ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆବଶ୍ୟକ ଉପକରଣ: ବନ୍ଧା ମଟର, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ତେଲ, ଲୁଣ, ହଳଦୀ। ମସଲା ପ୍ରସ୍ତୁତ କରିବା ପାଇଁ 10-12 କୋଲା ରସୁଣ, ଖଣ୍ଡେ ଅଦା, ଅଧ ଚାମଚ ଲେଖେ ଜିରା, ଧନିଆ, 2ଟା ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, ଅଳେଇଚ, ଅନାସୀ ଫୁଲ ଟିକେ ଟିକେ, ସେତିକି ନେଇ ଗ୍ରାଇଣ୍ଡିଙ୍ଗ କରିବା। ଧନିଆ ପତ୍ର ଅଳ୍ପ କିଛି। ଦେଖନ୍ତୁ, ବନ୍ଧାକୁ ଏମିତି ସରୁ ସରୁ କାଟି ରଖିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ ସେଥିରେ କଟା କଞ୍ଚା ଲଙ୍କା 2ଟା ପକାଇବା। ତାପରେ କଟା ପିଆଜ ଦେଇ ଭଲ ଭାବରେ ଭାଜିବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲା ପରେ ସେଥିରେ ଟମାଟୋ ପକାଇ ଭାଜିବା। ଟମାଟୋ ଭାଜି ହେବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ପକାଇ ପୁଣି କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ତାପରେ ବନ୍ଧା ପକାଇ ଭଲ ଭାବରେ ମିଶାଇବା। ବନ୍ଧାକୁ ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ମଟର ପକାଇବା। ତାପରେ ଲୁଣ ଟେଷ୍ଟ ଅନୁଯାୟୀ ପକାଇ ପୁଣି ଭଲ ଭାବରେ ମିଶାଇବା। ତାପରେ ସିଝେଇ ରଖିଥିବା ଗୋଟେ ଆଳୁ କାଟିକି ସେଥିରେ ପକାଇବା। ପକାଇ ଭଲ ଭାବରେ ମିଶାଇବା। ତାପରେ ପାଣି ପକାଇବା। ଅଳ୍ପ ପାଣି ପକାଇ ପୁଣି ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ବାହାର କରି ଘାଣ୍ଟୁଥିବା। ଦେଖିବା ସିଝିଲାଣି କି ନାହିଁ। ସିଝି ସାରିବା ପରେ ସେଥିରେ କଟା ଧନିଆ ପତ୍ର ପକାଇ ପୁଣି ଭଲ ଭାବରେ ମିଶାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ମଟର। ଗରମ ଗରମ ପରସିବା।